ଓଏସ୍ ବାବୁ ଭୀମସେନ ଏବେ ଲୁଚି ଲୁଚି ସବୁ ଦେଖୁଛି। ଦେଶବନ୍ଧୁ, ଯେତେବେଳେ ପ୍ରେମିକା ମରିସାରିଛି, ପ୍ରେମିକାର ଶବ ଗାଁ ଦାଣ୍ଡରେ ପହଞ୍ଚିଛି, ପ୍ରେମିକାର ଶବ ଗାଁ ଶ୍ମଶାନରେ ହୁତ୍ ହୁତ୍ ହୋଇ ଜଳୁଛି, ତାକୁ ସବୁ ଦେଖୁଛି ପ୍ରେମିକ ଓଏସ୍ ବାବୁ ଭୀମସେନ। ଦର୍ଶକ ବନ୍ଧୁ, ଭୀମସେନ ଏବେ କୋଉଠି? ପ୍ରେମିକ ଏବେ କୋଉଠି? ଏବେ ତା ପେଡ଼ି ଖୋଲିଛି। ଦର୍ଶକ ବନ୍ଧୁ, ଏବେ ଭୀମସେନ ସବୁ ଲୁଚି ଲୁଚି ଦେଖୁଛି। ନିଜ ମୋବାଇଲକୁ ସୁଇଚ୍ ଅଫ୍ ରଖିଛି, ଅନ୍ୟ ମୋବାଇଲରେ ସବୁ ଦେଖୁଛି। ବାପା ମା ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ କରି ଅନ୍ୟ ମୋବାଇଲରେ ଆଉ ଗୋଟିଏ ଫୋନରେ ଲୁଚି ଲୁଚି ସବୁ ଦେଖୁଛି। ଆଉ ଏପଟେ ଟିଭି ଲଗାଇ ବି ନ୍ୟୁଜ୍ ଦେଖୁଛି, ପେପରରେ ବି ଖବର ପଢୁଛି। ବାବୁ ଲୋକ ତ ସବୁ ଜାଣିଛି। ଦର୍ଶକ ବନ୍ଧୁ, ପୁରା ଏବେ ଘଟଣା ସାମ୍ନାରେ କ'ଣ ନା ଭୀମସେନ କେମିତି ଚନ୍ଦ୍ରିକାକୁ ଧୋକା ଦେଉଥିଲା। ଦର୍ଶକ ବନ୍ଧୁ, ଏବେ ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭୀମସେନ ଆଉ ଚନ୍ଦ୍ରିକା ପଞ୍ଚମ ଶ୍ରେଣୀରୁ ପ୍ରେମ କରୁଥିଲେ। 15 ବର୍ଷ ହେଲା ସେମାନଙ୍କ ଭିତରେ ପ୍ରେମ ଥିଲା। ଧୀରେ ଧୀରେ ପର ହେଲା ଚନ୍ଦ୍ରିକା, କାରଣ ନୂଆ ପ୍ରେମିକା ସ୍ୱାତି ସାମ୍ନାକୁ ଆସିଲା। ହଁ, ପ୍ରେମିକାର ନାଁ ସ୍ୱାତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏମିତିରେ ଥରେ ଭୀମସେନଙ୍କ ମୋବାଇଲରୁ ସ୍ୱାତିଙ୍କର 100ରୁ ଅଧିକ ଫଟୋ ଦେଖିଦେଇଥିଲା ଚନ୍ଦ୍ରିକା। ପ୍ରଶ୍ନ କରିଥିଲା ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ, 15 ବର୍ଷ ହେଲା ଭଲ ପାଉଛି, 2027 ଡିସେମ୍ବରରେ ବାହାଘର ହେବ, ଇଏ କିଏ? ତା ନାଁ କୁଆଡ଼େ ସ୍ୱାତି। ଦର୍ଶକ ବନ୍ଧୁ, ଭୀମସେନ ଜବାବ ବି ଦେଇଥିଲା, ତୁମଠାରୁ ଅଧିକ ଭଲ ଦେଖାଯାଉଛି ନା? ତୁମଠାରୁ ଭଲ ଲାଗୁଛି ନା? ହଁ, ତା ପ୍ରତି ମୋ ମନ ଢଳୁଛି। ଆଉ ଥରେ ମୋବାଇଲରୁ କିଛି ଆପତ୍ତିଜନକ ଫଟୋ ଦେଖିବା ପରେ ସମ୍ଭାଳି ପାରିନଥିଲା ଚନ୍ଦ୍ରିକା, ନିଜ ମନକୁ ଆୟତରେ ରଖିପାରିନଥିଲା ଚନ୍ଦ୍ରିକା। ଏଥର ପ୍ରେମିକ ଭୀମସେନ ନୁହଁ, ପୁରା ପ୍ରେମିକର ତୃତୀୟ ପର୍ସନ, ହଁ, ନୂଆ ନୂଆ ଏଣ୍ଟ୍ରି ମାରୁଥିବା ସ୍ୱାତିକୁ, ସୁନ୍ଦରୀ ସ୍ୱାତିକୁ ଫୋନ କରିଥିଲା। ସୁନ୍ଦରୀ ସ୍ୱାତିକୁ ଫୋନ କରିଥିଲା ଚନ୍ଦ୍ରିକା। ସ୍ୱାତି କୁଆଡ଼େ ଚନ୍ଦ୍ରିକାକୁ ଉତ୍ତର ଦେଇଥିଲା, ଏକ ତୁ ଥାର୍ଡ ପର୍ସନ, ଏସବୁ କହିବାକୁ ତୁ କିଏ? ସେଦିନଠାରୁ ଚନ୍ଦ୍ରିକା ପୁରା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲା, ମାନସିକ ଚାପରେ ରହୁଥିଲା। ଏକଥା ଆମେ ନୁହଁ, ଚନ୍ଦ୍ରିକାର ଭଉଣୀ ରଶ୍ମିତା କହୁଛି। ଦର୍ଶକ ବନ୍ଧୁ, ରଶ୍ମିତାଙ୍କ ଭଳି ସମ୍ପର୍କୀୟ ଭାଇ ଭଗବାନ ହାଁସଦା ବି ଆଣିଛନ୍ତି ସମାନ ଅଭିଯୋଗ। କ'ଣ ନା ସ୍ୱାତିଙ୍କ ପାଇଁ ହିଁ ଚନ୍ଦ୍ରିକାକୁ ଅଣଦେଖା କରୁଥିଲା ଭୀମସେନ। ଆଉ ଗୋଟେ ବଡ଼ କଥା କହିଛନ୍ତି, 3-4 ଫୁଟରୁ ତଳକୁ ଖସିଗଲେ ଗୋଡ଼ ହାତ ଭାଙ୍ଗି ଯାଉଛି। ମୋ ଭଉଣୀ ଚନ୍ଦ୍ରିକା 42 ଫୁଟରୁ ପୋଲ ତଳକୁ ଖସିଲା, ମରି ବି ଗଲା, କିନ୍ତୁ ଚନ୍ଦ୍ରିକାର ଖଣ୍ଡିଆଟିଏ ବି ହେଲାନି। ଏହା ସ୍ପଷ୍ଟ କରୁଛି ଯେ ସୁଚିନ୍ତିତ ଉପାୟରେ ଓଏସ୍ ବାବୁ ଅର୍ଥାତ୍ ପ୍ରେମିକ ମାରିଛି କାହାକୁ? ମୋ ଭଉଣୀ ଚନ୍ଦ୍ରିକାକୁ। ଦର୍ଶକ ବନ୍ଧୁ, ଏମିତି ଅଭିଯୋଗ ଭାଇ ଭଉଣୀ ଆଣିଛନ୍ତି। ଏ ଅଭିଯୋଗ ଯଦି ସତ ହୁଏ, ଓଏସ୍ ବାବୁ, ପାଠ ପଢୁଆ ବାବୁ, ତୁମ ପାଇଁ ସାଂଘାତିକ। ଭୀମସେନ ବାବୁ, ତମେ ଯୋଉଠି ଲୁଚିଲେ ବି ପୋଲିସ ତମକୁ ଖୋଜି ପାଇବ। ତୁମ ବାପା ପୋଲିସ ଅଫିସର, ଭଲ ଭାବରେ ଜାଣିଥିବେ ପୋଲିସ କେମିତି ଖୋଜେ। ପୋଲିସ ଯଦି ଚାହିଁବ 24 ଘଣ୍ଟା ଭିତରେ ତମକୁ ଗିରଫ କରିବ। ଦର୍ଶକ ବନ୍ଧୁ, ବାବା ପୋଲିସ ତ ଟିକେ ପୋଲିସର ସମ୍ପର୍କ ଭିତରେ ତୁମେ ଖସି ଯାଉଛ, କିନ୍ତୁ ଏ କଥା ସ୍ପଷ୍ଟ, ଏ ଘଟଣା, ଏ ଅଭିଯୋଗ ଯଦି ସତ ହୁଏ, ତୁମେ ସାତ ତଳ ପଙ୍କରେ ରହିଲେ ବି ତୁମକୁ ଖୋଜି ଅଣାଯିବ। ତୁମେ ପାପ କରିନା, ମହାପାପ କରିଛ। ଏକଥା ଆମେ ନୁହଁ, ଜନମାନସରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.